Hello friends, welcome back to Chinu family vlog. ତ ଆପଣମାନେ ଦେଖୁଥିବେ ଚିନୁକୁ, ମୋତେ ମାନାକୁ ଦେଖୁଥିବେ ଚିନୁ ବ୍ଲଗ୍ରେ। ତ କିଛି ଅଳ୍ପ କିଛି କଥା ହେବାର ଥିଲା ଆମମାନଙ୍କର, ତ ମିଶିକି କଥା ହେବା। ମୁଁ ଭାବିଲି କଥା ହେଇଯିବା ମିଶିକିରି, ଯେହେତୁ ମୁଁ ଘରର ବଡ଼, ତ ମାନେ ଯାହାହେଲେ ବି ମୁଁ ଗୋଟେ ଗାର୍ଡ଼ିଆନ୍। ଆପଣ ମୋ ଘରର ମୁଁ ଗାର୍ଡ଼ିଆନ୍, ଆମ ଜ୍ୱାଇଁ ଆଉ ମୁଁ, ଆମେ ତିନି ଜଣ। ତ ମୁଁ ଯେହେତୁ ବଡ଼, ତ ମୁଁ ଆସିଲି ଆପଣଙ୍କ ସାଙ୍ଗରେ କିଛି ଗୋଟେ କଥା ସେୟାର କରିବାର ଅଛି। ତ ଆରମ୍ଭ କରିଦେଉଛି, ଆଉ ଲେଟ୍ କରିବାନି। ଆଜି ମାନେ ଆଜି ଗୋଟେ ଭ୍ଲଗ୍ରେ ମୋ ଫ୍ୟାମିଲିକୁ, ମୋ ଭଉଣୀକୁ ଇଣ୍ଡିକେଟ୍ କରିକି ଗୋଟେ ଧମକା ପୁରା ଦିଆହେଇଛି। ଆପଣମାନଙ୍କୁ ଆପଣ ଜାଣିପାରୁଥିବେ, ଧମକା ଦିଆହେଇଛି ପୁରା, ମାନେ ଡାଇରେକ୍ଟଲି ଧମକା ଦିଆହେଇଛି ଯେମିତି ଆମକୁ କିଛି କ୍ଷତି ପହଞ୍ଚିବେ, ଏଇଆ ହିଁ ପୁରା ଦିଆହେଇଛି କେତେ। ତ ମୁଁ ଏଇଠି କହିଦେଉଛି ଯେ ଯଦି ବି ଆମର କିଛି କ୍ଷତି ହୁଏ, ଯଦି ବି ଆମର କିଛି ଅସୁବିଧା ହୁଏ, ତ ଆମ ପାଇଁ ଆଇନ କାନୁନ ଅଛି। ତ ସେ ଯୋଉ ଟାଇପ୍ର ହଁ, ପ୍ରମାଣ ଅଛି ଆମ ପାଖରେ, ଆଉ ଆଇନ କାନୁନ ଆମ ପାଇଁ ବି ଅଛି।
ପ୍ରମାଣ ସବୁ ଏଇଠି ଅଛି। ମାନେ ଆପଣମାନଙ୍କ ପାଖରେ ପ୍ରମାଣ ରହିଲା ଯେ ସେ ଖୁଲମ ଖୁଲା ବି ନା ନା, ସେ ଖୁଲମ ଖୁଲା ଯୋଉ ଦେଖେଇଛନ୍ତି ନା, ସେଇଟା।
ତ ଆମେ ଏଇ ବ୍ଲଗ ଥ୍ରୋରେ ଆପଣମାନଙ୍କୁ ଏଇ ଯୋଉ ପ୍ରମାଣ ସବୁ ଅଛି ଯେ ଏଇ ଦେଖନ୍ତୁ ଗୋଟେ ଏଇଟା, ସେଇ ଭିଡିଓଟା ବି ଗୋଟେ ଆମ ପାଇଁ ଗୋଟେ ବଢିଆ ହେଲା।
ଆପଣମାନଙ୍କ ପାଇଁ ଦେଖିଲେ ତ ଆମକୁ କେମିତି ଖୋଲା ଖୋଲି ଧମକି ଦିଆହଉଛି।
ଧମକା ହେଇଛି। ତ ଗୋଟେ ବହୁତ ବଡ, କଣ କହିଲେ, ସବୁତ ଯୋଉଟା କହନ୍ତି, ପ୍ରମାଣ ଯେ ଏମିତି ପୁରା ଜଣକୁ, ଗୋଟେ ଫ୍ୟାମିଲିକୁ ଧମକା ହଉଛି ଯେ ଆମେ ତମର ଏଇଆ କରିଦବୁ ବୋଲି ଧମକଉଛନ୍ତି ପୁରା। ତ ମାନେ ଆମକୁ ମାନେ ଭାବନ୍ତୁନି ଏତେ କମଜୋର, ଯିଏ ଯୋଉମାନେ ଧମକେଇଛନ୍ତି ଆମକୁ ଭାବନ୍ତୁନି କମଜୋର, ଆମକୁ ବି ବହୁତ ଆଇନ କାନୁନ ଆମ ପାଇଁ ବି ଅଛି। ଯେମିତି ମାନେ ଆଉ କଣ କହିବି, ଧମକିଆର ଏମିତି ଯୋଉ ଜଣେ ଧମକେଇଛି ସେ କୋଉ କ୍ୟାଟେଗୋରୀ ଆପଣମାନେ ଭଲ ବି ଜାଣୁଥିବେ। ସେ ନିଜେ ନିଜେ କହୁଛନ୍ତି ଯେ ଆମେ ଏଇଆ, ଆଉ ମୁଁ ଆଉ କଣ କହିବି, ଆମେ ଏଇଆ ମାନେ ଆମେ ଏଇ ଶ୍ରେଣୀର ଲୋକ। ତ ସେଇ ବିଷୟରେ କହିବିନି। ଫାଷ୍ଟ ଗୋଟେ କଥା ଖାଲି କ୍ଲିୟର କରଉଛି, ବହୁତ ଜଣଙ୍କ ମୁଣ୍ଡରେ ଆହୁରି ବି କ୍ଲିୟର ହେଇନି। ଆଉ ଯିଏ ବି ଯୋଉ ମାନେ ସେ ଯୋଉ ମହାଶୟ ଜଣକ କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ ତମେ ଫାଷ୍ଟ ଆରମ୍ଭ କରିଥିଲ, ତ ଏଇଠି ଗୋଟେ କଥା କହୁଛି, ଫଟାଫଟ କହିଦଉଛି। ଯେତେବେଳେ 7 ମାସ ତଳେ ଆମ ଘରୁ ଜଣେ ଗୋଟେ ମେମ୍ବରଟା ଗାୟବ ହେଇଗଲା, ଆମ ସାଙ୍ଗରେ ରହୁଥିଲା, ଖାଉଥିଲା, ପିଉଥିଲା, 3 ବର୍ଷ 4 ବର୍ଷ କାଳ ପାଇଁ ରହିଥିଲା, ଯେତେବେଳେ ହଠାତ୍ ଗାୟବ ହେଲା, ତ ଆମେ ୟୁଟ୍ୟୁବର, ଆମେ ୟୁଟ୍ୟୁବ ବ୍ଲଗ ବନଉଛୁ, ତ ଆମେ କିନ୍ତୁ ସାଇଲେଣ୍ଟ ରହିଲୁ। ରେଗୁଲାର ଖାଲି ତାପରେ ତାପରେ ମୋ ପାଖକୁ, ଚିନୁ ପାଖକୁ, ଚିନୁ ପାଖକୁ, ମୋ ପାଖକୁ ଖାଲି ମେସେଜ, କମେଣ୍ଟ, ମେସେଜ, କମେଣ୍ଟ ଆସିଲା, ମାନା, ଚିନୁ ସିଏ କୁଆଡେ ଗଲା, କୁହ, ସିଏ କୁଆଡେ ଗଲା, ଯେମିତି କହିଲୁନୁ କିଛି ଲୋକ ଆସିକି ନା ନା, ଯେମିତି ଚୁପ୍ ହେଲୁ, ଚୁପ୍ ହେଲୁ, କିଛି ଲୋକ ଆସିକିରି କହିଲେ ତମେ ତାକୁ ମାରିଦେଇଛ, ତମେ ତାକୁ କୋଉଠି ଲୁଚେଇ ଦେଇଛ, ତମେ ତାକୁ ମାନେ
କୁହ, କୁହ, କୁହ କୁହ କହିଲେ। ତ ଆମେ କେତେ ଚୁପ୍ ରହିବୁ? ଆମେ କେତେ ଚୁପ୍ ରହିବୁ? ତାପରେ କଣ ହେଲା ସେ ହେଲା? ଆଜି ଆମେ କହୁଛୁ। ଆଜି ଆମେ ଏଇ ପଏଣ୍ଟଟା ମୁଁ ବାରମ୍ବାର କହୁଛି, ତାକୁ ତମେ ମାରିଦେଇଛ କି? ଏଇ ଆସିଲା comment।
ମାରିଦେଇଛୁ ଆସିକି କହିଲେ ମାରିଦେଇଛ, ତମେ ତାକୁ କୋଉଠି ଲୁଚେଇ ରଖିଛ, ତମେ ତାକୁ ମାରିକି ଫୋପାଡ଼ି ଦେଇଛ, ଏଇଆ ସବୁ କହିଲେ।
ତ ତାପରେ ଆପଣ କୁହନ୍ତୁ।
ତଥାପି ଆମେ ଚୁପ୍ ରହିଲୁ।
ତ ଆପଣ ମାନେ କୁହନ୍ତୁ ତାପରେ।
ତାପରେ ଆମେ କଣ କରିବୁ? ଚୁପ୍ ରହିଲୁ ଆମେ। ଯେତେବେଳେ ସେଇ ଝିଅ ଯାଇକିରି ଫାଷ୍ଟ ସୋସିଆଲ ମିଡିଆରେ ଛାଡିଲା My new life ଛାଡିଲା, ତାପରେ ଲୋକ ଆଇଲେ ଆମ ପାଖକୁ, ତମେ କଣ ଆମକୁ କହିନ, ଲୁଚେଇଛ କାଇଁ?
My new life. ଲୁଚଉଛ, ତମେ କାଇଁ ଲୁଚଉଛ? ସିଏ କଣ ଦେଖଉଛି, ତମେ କାଇଁ ଲୁଚଉଛ?
ତମେ କାଇଁ ଲୁଚଉଛ? ଏଇଠି ଆଉ କହିବିନି। ଗୋଟେ କଥା, ସିଏ କରିବ, ସିଏ କରିବ, ସିଏ ଯାଇକି ୟୁଟ୍ୟୁବରେ ନିଜ ମାନେ ଅପଡେଟ୍ ଦବ, ମୁଁ ଏହା କଲି, ଆମେ ଚୁପ୍ ରହିବୁ। ଏଇଟା ଗୋଟେ ଆପଣ ଏଇଟା ହିଁ ଦେଖନ୍ତୁ, ଆଉ ସିଏ କରିବ ଆମେ ଚୁପ୍ ରହିବୁ। ଭାଇ, ତୁ କରିବୁ ଆମେ କାହିଁ ଚୁପ୍ ରହିବୁ? ଆମେ କଣ କରୁଛୁ କି? ତୁ କଲୁ, ତୁ କଣ କଲୁ, ଭୁଲ କଲୁ, ଠିକ କଲୁ, ତୁ ଜାଣିଥିବୁ, ଆମେ ସେଗୁଡ଼ା ଜାଣିବା ଦରକାର ନାହିଁ।
ଲୋକ ଆମକୁ ପଚାରିଲେ ସେ ମରିଯାଇଛି, ତ ଆମେ କଣ ଆସି ମୁହଁ ଖୋଲିବୁ ଏଇଠି ନା ସେ ପାପକୁ ବି ଆମେ ନବୁ, ସେ ପାପକୁ ବି ଆମେ ନବୁ ଯେ ଆମେ ମାରିଦେଇଛୁ।
ସେ ସେ ମରିଯାଇଛି, ତମେ ଲୁଚଉଛ।
ହଁ, ମାରିକି ଆମେ ଲୁଚେଇକି ରଖିଛୁ।
ଏମିତି କହିଲେ। ତ ଆପଣଙ୍କୁ ଦେଖାଉଥିବ ଆମର ସ୍ମାଇଲ୍, ଏସବୁ କଥା ଆମକୁ କଣ ଲାଗିଥିବ, ଆପଣମାନେ ଆଜି ଯାଏଁ ବି ବହୁତ ଲୋକ ମାନେ ବୁଝିକି ବୁଝିକି ବି ବୁଝି ପାରୁନାହାନ୍ତି ଯେ କହୁଛନ୍ତି ତମେ ସୋସିଆଲ ମିଡିଆରେ ଫାଷ୍ଟ କହିଲ, କଣ ପାଇଁ କହିଲ?
ଆଜି ଯାଇକି ବି ବହୁତ ଲୋକ ଆହୁରି ଅନ୍ଧାରରେ ରହୁଛନ୍ତି।
ଆମେ ବା ବ୍ଲଗ ବନଉଛୁ, ତମେ କାହିଁ ଯାଇ ବ୍ଲଗ ବନଉଥିଲ? ତମେ କାହିଁ ଯାଇକି ୟୁଟ୍ୟୁବରେ ବାହାର କରୁଥିଲ?
ଆମେ ଅଲରେଡି ୟୁଟ୍ୟୁବର 3 ବର୍ଷର।
ତମେ ତ ଯାଇଛ, ତମେ ବାହା ହେଇଗଲ, ତମେ ତମ ମ୍ୟାରେଡ ମାନେ ମ୍ୟାରେଜ ଲାଇଫ ତମେ ତମ ମେଣ୍ଟେନ କରଲ, ତମେ କାହିଁ ଆସିକି ଦେଖଉଥିଲ? ତାହେଲେ ଆମେ ତ ହଁ, ଆମେ ପଳେଇ ଆସିଲୁ ବୋଲି ତମେ ନିଜେ ଆଗ ଦେଖେଇଲ, ତ ଆମେ କଣ ଚୁପ୍ ରହିବୁ?
ଯେ ଆମେ ପଳେଇ ଆସିଛୁ।
ଆମକୁ ଲୋକ ପଚାରିବେ, ଆମେ ତାର ଆନ୍ସର ଦବୁନୁ? ତ ଏଇଟା ଆପଣ ନିଜେ ବିଚାର କରନ୍ତୁ, ସେ ବିଷୟରେ ଆଉ ବେଶୀ କିଛି କହିବିନି।
ତ ମୁଁ ଲାଇଭରେ ମୁଁ କହିଲି ଯେ ମୁଁ ବ୍ଲଗରେ କହିବିନି, ମୁଁ ସେଇ ବିଷୟରେ ବ୍ଲଗରେ କିଛି କହିବାକୁ ଚାହୁଁନି, ଆଉ ସେଇ ବିଷୟରେ ବ୍ଲଗ ବି ରଖିବାକୁ ଚାହୁଁନି।
ଆଉ ଲାଇଭରେ ABCD ମୋ ଭଉଣୀ କଣ କହିଲା, ତମେ ଯଦି ଠିକ, ତମେ ଯଦି ସେଇ କଥାଟାକୁ ଭୁଲ ପ୍ରମାଣ କରୁନ, ଭାଇ ତମେ ଏଇଆ କହିଥିଲ, ଆମେ କିନ୍ତୁ ଏଇଆ, ତମେ ସେଟା ଭୁଲ ପ୍ରମାଣ କରୁନ, ତମେ କାହିଁକି? ତମେ ତ ପ୍ରମାଣ କରୁଛ କିଛି ଅଲଗା କିଛି। ତମେ ତ ସେ ମୋ ଭଉଣୀ ଯଦି କହିଥିଲା ଏକ୍ସେପ୍ଟରେ ସେଟା ତମେ ଏଇଆ କର, ତମେ ସେଇଆ କର, କାହିଁ ତମେ ସେଟା ଭୁଲ ହଁ, ତମେ ଭୁଲ
ସେଗୁଡାର କିଛି ନାହିଁ। କିଛି ନାହିଁ, ତମେ ଅନ୍ୟ ଅନ୍ୟ ଆହୁରି ଆହୁରି ମାନେ
ତମେ ସେ ଜିନିଷଟା ମୋ ଭଉଣୀ ଯଦି ତମ ବିଷୟରେ କୋଉଟା କହିଥିଲା ଭୁଲ, ତମେ ତାକୁ ବହୁତ ଠିକ ପ୍ରମାଣ କରିଦେଇଥାନ୍ତ, ନାଇଁ ଏଇ କଥା ନୁହଁ। ଭାଇ, ଯଦି ତମେ ଭଲ ପିଲା, ତମେ ଯଦି ଗୋଟେ ଏଜୁକେଟେଡ ପିଲା, ତମେ ଗୋଟେ ଶିକ୍ଷିତ ପିଲା, ତାହେଲେ ଯଦି ତମେ ମାନେ ଯଦି ଗୋଟେ ନାରୀକୁ ସମ୍ମାନ ଦିଅ, ଗୋଟେ ଫ୍ୟାମିଲିକୁ ରେସପେକ୍ଟ ଦିଅ ବୋଲି କହି ବୁଲୁଛ, ତ ତାହେଲେ ସେଇ ଜିନିଷର ଚୁପ୍ ରହିକିରି ଦେଇଥାନ୍ତା, ନାଇଁ ଦେଖନ୍ତୁ, ମୁଁ ଏଇଆ ପାଠ ପଢିଛି, ମୁଁ ଏଇଆ କରିଛି କି ମୁଁ ସେଇଆ କରିଛି, ତମେ ଭୁଲ କରୁଛ। ତାକୁ ସେଇଟାକୁ ସେ କଥାଟାକୁ ତମେ ଭୁଲ ପ୍ରମାଣ କରିଥାନ୍ତ ଯଦି ସିଏ ଭୁଲ ଥିଲା। ହେଲା ନାଇଁ? ଏବେ ତମେ ତ ଫ୍ରେଣ୍ଡସ୍, ଯେତେବେଳେ ସିଏ କହୁଛନ୍ତି ଯେ ଆମ ଘରେ, ତାଙ୍କ ଘରେ ଆମେ ଯାଇକି ଝଗଡ଼ା ଲଗାଉଛୁ, ସେ ନିଜେ କହୁଛନ୍ତି, ଏଇଟା ଦେଖନ୍ତୁ, ସେ ନିଜେ କହୁଛନ୍ତି ଯେ ଆମର ଘଟଣାଟା 2 ବର୍ଷ ତଳର, 2020 କି 18, ସେ ଯାହା ସେ ତାଙ୍କ କଥା ଶୁଣନ୍ତୁ। ଆମ କଥା ତଳ ଆମେ କ'ଣ ତମକୁ ଚିହ୍ନିଥିଲୁ, ଜାଣିଥିଲୁ ସେତେବେଳେ? ଆମ ଘରୁ ଯିଏ ଗାୟବ ହେଇଛି 7 7 ମନ୍ଥ ହେଇଛି।
ତା କଥା only କହୁଛୁ। ଆମେ ଓନ୍ଲି ତା କଥା କହୁଛୁ।
7 ମନ୍ଥ ହେଇଛି।
ଆମେ ତାଙ୍କ ଘରେ କଣ କଣ ନାହିଁ, ଆମେ କିଛି ଜାଣିବାକୁ ଚାହୁଁନୁ।
ଆମେ ତ କିଛି ଜାଣିନୁ।
ଜାଣିବାକୁ ଚାହୁଁନୁ।
ଜାଣିନୁ। ତମେ ନିଜେ ନିଜେ ଜଣଉଛ ଆଉ ତମେ କହୁଛ 2 ବର୍ଷ ତଳର ଘଟଣା। 2 ବର୍ଷ ତଳରେ ଆମେ ତମକୁ ଚିହ୍ନିଥିଲୁ ନା ଆମେ ଜାଣିଥିଲୁ ନା ଏବେ ବି କହୁ ଆମେ ତମକୁ ଚିହ୍ନିଛୁ? ଆମେ 6-7 ମାସ ହେଲା ଆମ ଘରୁ ଗୋଟେ ଜିନିଷ ହେଇଛି, ଆମେ ସେଟା କହୁଛୁ।
ଆମେ ଓନ୍ଲି ସେଇ କଥା ହିଁ କହୁଛୁ।
ତମ ଘରର 2 ବର୍ଷ ତଳର ଘଟଣା ଆମକୁ କି ଆମେ କେମିତି ଜାଣିଲୁ? ତମେ ତ ନିଜେ କହୁଛ ଆମର ଥିଲା ଆଗରୁ, ଆମର ଏଇ କଳି ଥିଲା, ଆମର ଏଇ ଝଗଡ଼ା ଥିଲା, ଆମର ଚାଲିଥିଲା।
ଆଉ ହଁ, ଆଉ ଗୋଟେ କଥା ମୁଁ ଏଇଠି କହିବି। ଆଉ ଗୋଟେ କଥା ମୁଁ ଏଇଠି କହିବି, ଦୟାକରି ଆପଣମାନେ ମତେ ଆଣିକିରି ସ୍କ୍ରିନସଟ୍ କିଛି ଦିଅନ୍ତୁନି। ଆପଣମାନେ କିଛି ଜଣ ଲେଖୁଛନ୍ତି ନା କହୁଛନ୍ତି ଯେ ଆମେ ଦେଖୁଛୁ, ମୁଁ ବିଲକୁଲ ବି ଦେଖେନି। ମତେ ସବୁ ଆଣିକିରି କମେଣ୍ଟ, ମତେ ମୋ ଭିଉଅର୍ସ ମତେ ଆଣି ସ୍କ୍ରିନସଟ୍, ଦିଦି ଏଇଆ କୁହାଯାଇଛି, ଦିଦି ସେଇଆ କୁହାଯାଇଛି, ଦିଦି ତମେ ମୁହଁ କଲ, ଦିଦି ତମେ ମୁହଁ କଲ।
ତ ମୁଁ ଆକୁ ପୁରା ଆଜିଠୁ ପାଟି କରିଛି।
ପ୍ଲିଜ ପ୍ଲିଜ, ମତେ ରିକ୍ୱେଷ୍ଟ ମୋର, ମତେ କେହି ଉସ୍କାନ୍ତୁନି, କେହି ଭଡ଼କାନ୍ତୁନି। ଆପଣମାନେ କ'ଣ ଚାହୁଁଛନ୍ତି? ମୋ ଫ୍ୟାମିଲି ଆମେ ସବୁ ଭଲରେ ରହୁ। ତ ଆପଣମାନେ କହୁଛନ୍ତି ଏକରେ ଭଲରେ ଆସି ବ୍ଲଗ୍ କରନ୍ତୁ, ଭଲ ବ୍ଲଗ୍ ଦିଅନ୍ତୁ, ଆଉ ପୁଣି ଏଥିରେ କାହିଁକି ପୁଣି ଆପଣମାନେ ହିଁ ଆମକୁ ଉସ୍କଉଛନ୍ତି, ଭଡ଼କଉଛନ୍ତି। ତ ଏଇଟା ମତେ ଆପଣମାନେ ହିଁ କୁହନ୍ତୁ।
କିଛି ଜଣ ଏ ଘର ମାଉସୀ ସେ ଘର ପିଉସୀ ହେଇକିରି କହୁଛନ୍ତି।
ତ ଆପଣମାନେ ଦୟାକରି ମତେ ଆଣି କୌଣସି ସ୍କ୍ରିନସଟ୍ ମୋ ପାଖରେ ଆଣି ପକାନ୍ତୁନି, ଦିଦି ତାଙ୍କର ଏଇଆ, ଦିଦି ତାଙ୍କର ସେଇଆ।
ସେଇମାନଙ୍କୁ
ଆପଣମାନେ ହିଁ ମତେ ସବୁ ଆସି ଜଣାଉଛନ୍ତି। ମୁଁ ଆପଣମାନଙ୍କ ଠାରୁ ସବୁ ଜାଣୁଛି, ସବୁ ମୁଁ ଆପଣମାନଙ୍କ ଠାରୁ ଜାଣୁଛି ସବୁ କିଛି, କ'ଣ ନାଇଁ କ'ଣ। ସେଇ ଗାଁର ଲୋକ ଆସି ମୋ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି। ତ ଆପଣ ମତେ ଏଠି କୁହନ୍ତୁ କ'ଣ ଆମେ ଏଠି କରିବୁ? ତ ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ, ମୋତେ ସେ ବିଷୟରେ କୌଣସି ଆଜି ପରଠାରୁ ମୋତେ କୌଣସି ସେ ବିଷୟରେ ସ୍କ୍ରିନସଟ୍ ନା କୌଣସି ଅପଡ଼େଟ୍ ମୋତେ ଆଣିକି ଦିଅନ୍ତୁନି। କୌଣସି ମୋର ଜାଣିବାର ନାହିଁ। ମୋର ଓନ୍ଲି ସେଇ ପିଲା ସାଙ୍ଗରେ ଥିଲା, ଯେଉଁ ପିଲା ସେଇ ବିଷୟରେ ମୁଁ କଥାବାର୍ତ୍ତା କଲି, ଯେଉଁ ପିଲା କି ଆଜି ତା ସାଙ୍ଗରେ ମୋର କିଛି ନାହିଁ। ସେଇ ଭିତରେ ଆମକୁ ଟାଣିକି ପୁରାନ୍ତୁନି। ସବୁଦିନ ମୋତେ ସକାଳୁ ସକାଳୁ କିଛି କିଛି ସ୍କ୍ରିନସଟ୍ ଆସିକି ମୋ ପାଖରେ ପଡ଼ୁଥିବ। ମୋ ଇନଷ୍ଟାଗ୍ରାମରେ ମୋତେ ଆଣି ସମସ୍ତେ ଦେଉଛନ୍ତି ମୋ ଭିଉଅର ମାନେ ଯେ ତମ ନାଁରେ ଆଜି ଏଇଆ କୁହାହେଲା, ତମ ନାଁରେ ସେଇଆ କୁହାହେଲା, ସିଏ ଆଜି ସେଇଆ କରିଛି, ସିଏ ଆଜି ସେଇଆ କରୁଛି, ତାର ଏମିତି, ତାର ମା ଏମିତି, ତାର ଇଏ ସବୁ ସବୁ ଆସି ମୋତେ ଜଣାଉଛନ୍ତି। ତ ମୋତେ ସେମାନେ ଜଣାଉଛନ୍ତି, ଆପଣମାନେ ସେଇମାନଙ୍କ ପାଖକୁ ଯାଆନ୍ତୁ, ମୋ ପାଖକୁ ଆସନ୍ତୁନି, ମୋତେ କିଛି ପଚାରନ୍ତୁନି।
ତ ଆମର ଯାହା ଜଣେଇବାର କଥା ଆପଣଙ୍କୁ ଆମେ ଜଣେଇ ଦଉଛୁ, ମଝିରେ ମଝିରେ ବି ଆପଣଙ୍କୁ ଜଣେଇ ଦଉଛୁ, ଆମ ପଏଣ୍ଟ ଅଫ ଭ୍ୟୁଟା ଆମେ ରଖି ଦଉଛୁ। ତ
ଆମର ଓନ୍ଲି ସେଇ ପିଲାର ମ୍ୟାଟର ଥିଲା, 7 ମାସ ହେଲାଣି। ଆମର ଆଉ କିଛି ଜାଣିବାର ନାହିଁ। ସେ ଘର କ'ଣ କ'ଣ ନାହିଁ, ଆମର ଜାଣିବାର ନାହିଁ, ଇଣ୍ଟରେଷ୍ଟ ନାହିଁ। ଆମେ ଜାଣିଲେ କ'ଣ କରିବୁ? ଆମେ କଥା କଥା କ'ଣ ତାଙ୍କ ବିଷୟରେ ଆମେ ଜାଣିଲେ ଆମେ ତାଙ୍କ ବିଷୟରେ ଜାଣିଲେ କ'ଣ କରିବୁ?
ଯିଏ ଯାଇଛି ତାର ବୁଝିବ, ସେ ଆମର ଅଛି।
ସେ କେମିତିଆ କ'ଣ, ତାଙ୍କର କ'ଣ ପୁରା ପୁରୁଣା ହିଷ୍ଟ୍ରି କ'ଣ, ସେଟା ଜାଣିଲେ ଆମେ କ'ଣ କରିବୁ? ଇଚ୍ଛା ନାହିଁ ଆମର ଜାଣିବାର।
ସେଇ ତ
କିନ୍ତୁ ଆପଣମାନେ ଆମକୁ ଜଣାନ୍ତୁନି please।
ସେଇମାନେ ନିଜେ ତାଙ୍କ ହିଷ୍ଟ୍ରି କହୁଛନ୍ତି 2 ଇୟର୍ସ ବ୍ୟାକ୍ର। 2 ଇୟର୍ସ ବ୍ୟାକ୍ର ଆମେ କୋଉଠି ଥିଲୁ? ଆମେ କୋଉଠି ଜାଣିଥିଲୁ? ତମ ଘର କଥା ଆମେ ସବୁ ଜାଣିଥିଲୁ? ତମେ କେମିତି ଆମକୁ କହୁଛ ଯେ ଆମେ ତମ ଘରେ କଳି ଲଗାଉଛୁ? କେମିତି କଳି ଲଗେଇଲୁ? ତମର ବା କହୁଛ 2 ବର୍ଷ ତଳର କଳି ଥିଲା ବୋଲି, 2 ବର୍ଷ ତଳୁ, 3 ବର୍ଷ ତଳୁ ତମ ଘରେ କଳି ଲାଗିଲାଣି ତମେ ନିଜେ କହୁଛ। ଆଉ ଆମେ କେମିତି ତମ ଘରେ କଳି ଲଗେଇଲୁ ଆଜି? ତ ନିଜ
କଣ ସେ ଥାନା ଫାଣ୍ଡି କେସ୍ ଏସବୁ ଆସି କହୁଛ।
ନିଜେ ନିଜେ କଣ କହୁଛ ନିଜେ ଜାଣିପାରୁନ।
ମୋ କମେଣ୍ଟ ବକ୍ସ ଆପଣମାନେ ଦେଖିଥିବେ, ସେ ସବୁ କଣ ଲେଖା ହେଇଛି। ମୁଁ କହିଲି ଭାଇ, ମୁଁ ଏଥିରୁ ବହୁତ ଦୂରେ। ସେ କମେଣ୍ଟ ବକ୍ସରେ ମୋର ମୋରି ମୋ ଚ୍ୟାନେଲରେ କମେଣ୍ଟ ଦିଆଯାଇଛି ନା, ତ ଭାବନ୍ତୁ ମୁଁ ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ପୁରା ସେଥିରେ ଯାଉଛି। ସେ କମେଣ୍ଟ ତ ମୁଁ ଭାବିଲି, ହଁ, ଆଜି ସକାଳୁ ସକାଳୁ କମେଣ୍ଟ ଆସିଲା, ମୁଁ ହସି ହସି ଗଡ଼ିଛି।
ତ କିଛି ଲୋକ ଭାବୁଛନ୍ତି।
ମତେ ସ୍କ୍ରିନସଟ୍ ଏବେ ଏବେ ମିଳିଛି ଜଷ୍ଟ ଯେ ସେ ରାନୀ ରାନୀ ହଉଛି ମାନା। ଆମେ ଏତେ ହସିଲୁ ହସିଲୁ। ଏବେ ଆମକୁ ସେଟା ବି ସ୍କ୍ରିନସଟ୍ ଦିଆହେଲାଣି।
ରାନୀ ରାନୀ ହଉଛି ମାନା କହିଲେଣି, ହେଲା। ସେ ଡାଇରେକ୍ଟଲି କହୁଛନ୍ତି ଯେ ରାନୀ ରାନୀ କିଏ, ସେମାନେ ନିଜେ କହୁଛନ୍ତି।
ଦେଖନ୍ତୁ। ଭିଓର ଭିଓର, ଏଇଟା ଭିଓର କହୁଛନ୍ତି।
ନାଇଁ, ସେଇମାନେ ନିଜେ କହୁଛନ୍ତି ବା ପାଟିରେ।
ସିଏ କହୁଛନ୍ତି ଭିଓର କିନ୍ତୁ ମୂର୍ଖ।
ହଁ, ସେ ନିଜେ କହୁଛନ୍ତି ଯେ ରାନୀ ରାନୀ କିଏ।
କିଛି ମୂର୍ଖ viewer।
ଆପଣ ସେଇଠୁ ଜାଣିପାରୁନାହାନ୍ତି ରାନୀ ରାନୀ କିଏ, ପୁଣି ମୋ ପାଖକୁ ଆସୁଛନ୍ତି।
କି ମୂର୍ଖ ଭିଓର ଆହୁରି ଅଛନ୍ତି।
ତ ସେଇ viewers ମାନଙ୍କୁ କହୁଛି।
ମତେ ମତେ ଆଣିକିରି ମାନେ ମତେ ସବୁ ପ୍ରକାର ସ୍କ୍ରିନସଟ୍ ଦିଆହଉଛି, ଆଜି ନାହିଁ କେବେଠାରୁ। ତ ମୁଁ କେବେ କହୁନଲି, ଏବେ କ୍ଲିଅର କରୁଛି ଯେ ସେ ଯାହା ବି କମେଣ୍ଟ କି ଯାହା ବି ସେମାନେ ଜାଣୁଛନ୍ତି, ମତେ ଆସିକି ସବୁ ଗାଉଛନ୍ତି।
ତ ମୁଁ ଏହା ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଯଦି ଆମକୁ ଭଲ ପାଉଛନ୍ତି, ଆମକୁ ଯଦି ଯୋଉ ମାନେ ଚାହୁଁଛନ୍ତି ଏମାନେ ଭଲ ରୁହନ୍ତୁ ଆଉ ଭଲ ଭିଡ଼ିଓ କରନ୍ତୁ, ତ ପ୍ଲିଜ୍ ଦୟାକରି ଆଉ ସେଇ ସବୁ ଏ ଘର ମାଉସୀ ସେ ଘର ପିଉସୀ ଏଗୁଡ଼ା ସବୁ କରିବା ଆମ ପାଖରେ ମାନେ ଭଲ ଲାଗୁନି, ଠିକ ଲାଗୁନି। ଆଉ ଦେଖନ୍ତୁ, ସିଏ ଆସିକିରି, ମୁଁ ଏଇଥିପାଇଁ ଏବେ ଭିଡ଼ିଓକୁ ଆସିଛି ଯେ ଆମକୁ ଯୋଉ ସେ ଖୋଲା ଖୋଲି ଆସି ଧମକ ଦଉଛି ନା, ମୁଁ ବାଘ, ମୁଁ ସିଂହ, ମୁଁ ଏଇଆ କରିଦେବି, ମୋର ଭେଜା ଏମିତି, ତାମାନେ ଜାଣନ୍ତୁ ସେ କ'ଣ।
ସେ କ'ଣ ମୁଁ ଆଉ କହିବାଟା ଠିକ୍ ନୁହେଁ, ଆପଣ ଜାଣନ୍ତୁ ସିଏ କ'ଣ। ତେଣୁକରି ତା ସିଏ ଯେମିତି କରିବ, ଆଉ ଆମ ପାଖରେ ବି ଆଇନ କାନୁନ ଅଛି, ସବୁ ପ୍ରମାଣପତ୍ର ଅଛି। ତେଣୁକରି ଆମକୁ ଧମକିବା ଦରକାର ନାହିଁ। ତମ ବାଟରେ ତମେ ରୁହ।
ଆମ ବାଟରେ ଆମେ ଆମ ବାଟରେ ଆମେ ସବୁବେଳେ ଥିଲୁ।
ଆମେ ଅଛୁ। ଆଉ ଆମ ସାଙ୍ଗରେ ଲାଗିଲେ, ମୁଁ ବି ଏବେ କହିଦଉଛି, ୱାର୍ଣ୍ଣିଂ ଦଉଛି, ଆମ ସାଙ୍ଗରେ ଲାଗିଲେ ତମର ବି ଅବସ୍ଥାଟା ପରିସ୍ଥିତିଟା ଭଲ ହବନି, ବାସ୍।
ଆମେ ଆମ ବାଟରେ ସବୁବେଳେ ଷ୍ଟାର୍ଟିଂରୁ ରହିଛୁ।
ଆଉ ଯୋଉ ଆଣିକି ଜବରଦସ୍ତ ଆମକୁ ଟାଣିକି କହୁଛ ଯେ ଆମ ଘରେ କଳି ଲଗଉଛନ୍ତି, ଆମ ଘରେ କଳି ଲଗଉଛନ୍ତି, ତମେ ନିଜେ କ'ଣ କହୁଛ ଦେଖ। ତମେ ତ ନିଜେ କହୁଛ ଆମ 3 ବର୍ଷ ତଳର କଳି। ଆମେ କ'ଣ ଲଗେଇଲୁ ତମ ଘରେ କଳି? କ'ଣ ଲଗେଇଲୁ? ତମ ଘର କ'ଣ ମିଶିକି ଅଛି ଆମେ କଳି ଲଗେଇଲୁ? ତମ ଘର ଅଛି, ତମ ମେମ୍ବର ଅଛି, ଅଛନ୍ତି ସବୁ ମିଶିକିରି ଆମେ କଳି ଲଗେଇଦେଲୁ? ତ ଏଇଟା ନିଜେ ନିଜେ ଭାବି ଦେଖନ୍ତୁ। ମୋର ଭିଉଅର୍ସ ମାନଙ୍କୁ ଆଉ ମୋ ଯେ ସବସ୍କ୍ରାଇବର ମାନଙ୍କୁ ମୁଁ ଏଗୁଡ଼ା କହୁଛି, ସେଇଥିପାଇଁ ଏଇଟା ଗୋଟେ ପ୍ରମାଣ ରହିଲା ଯେ ସେଇଟା ଗୋଟେ ପ୍ରମାଣ ରହିଲା ଯେ ଆମେ ଦେଖେଇବୁ ଭବିଷ୍ୟତରେ ଆମକୁ ଯଦି କିଛି, ଆମ ଉପରେ ଯଦି କିଛି ଆଞ୍ଚ ଆସେ, ମୋ ଫ୍ୟାମିଲି ଉପରେ କିଛି ଯଦି ଆଞ୍ଚ ଆସେ, ଅସୁବିଧା କି ହୁଅନ୍ତି, ସେଇ ଭିଡ଼ିଓଟା ହିଁ ପ୍ରମାଣ ଦେବ ଆପେ ଆପେ, ଦେଖ ଇଏ ଏମିତି ଧମକେଇଥିଲା। ବାସ୍ ଏତିକି। ଏଇ ବ୍ଲଗଟା ମୁଁ ଭାବୁଛି ଆଉ ବେଶୀ ବଡ଼ କରିବିନି, ବାସ୍ ଏତିକି କହିବାର ଥିଲା। ଆଉ ସେ ବିଷୟରେ ଆମେ ବି ଚାହୁଁନୁ, କାରଣ ଆମ ଲାଇଫ ବହୁତ ମାନେ ବିଜି।
ଆମ ଲାଇଫ ବହୁତ ବଡ଼।
ଆମର ଡିଷ୍ଟର୍ବ ହଉଛି ଆମେ ସେଇ କଥା।
ଆମ ଲାଇଫ ବହୁତ ବଡ଼। ବହୁତ ଡିଷ୍ଟର୍ବ ଆମେ ହଉଛୁ। ମୁଁ ଆଜି ବହୁତ ବିରକ୍ତ ଲାଗିଲା। ମୁଁ ତାଙ୍କର କଣ ନାହିଁ କଣ ଆମେ ଜାଣିବାକୁ ଚାହୁଁଛୁ। ମୋ କମେଣ୍ଟ ବକ୍ସରେ ଆସିକି ଲେଖା ହେଇଛି ତାଙ୍କର ଫ୍ୟାମିଲି କେସ୍, ତାଙ୍କର ଥାନା ଫାଣ୍ଡି କେସ୍, ଏସବୁ ଲେଖା ହେଇଛି। ମୁଁ ଶୁଣିକି 2 ଦିନ ହେଲାଣି ମୁଁ ସାଇଲେଣ୍ଟ ରହିଛି ସେ କମେଣ୍ଟ ଉପରେ। ମୁଁ କହିଲି ଇଏ କଣ, କିଏ ବାହାରିଲାଣି, ମୁଁ ଜାଣିବାକୁ ଚାହୁଁନି ତାଙ୍କ ଫ୍ୟାମିଲି।
ସେ ନାଇଁ, ତାପରେ ବହୁତ ମାନେ ଯୋଉମାନେ ଆମକୁ ରିଅଲି ଭଲ ପାଉଛନ୍ତି, ବହୁତ ସବସ୍କ୍ରାଇବର, ସେମାନେ କହୁଛନ୍ତି ଯେ ତମେ ସେଇ କଥାକୁ ଇଗ୍ନୋର କର, ଇଗ୍ନୋର କର। ଆଉ ମାନେ ସେମାନେ ଜାଣି ସାରିଲେ ଆକ୍ଚୁଆଲି ସେମାନେ ରାଇଟ୍ କହୁଛନ୍ତି। ଆମେ ବି ମାନେ ଏବେ ମାନେ ଭାବୁଛୁ ଆମ ଲାଇଫଟା ଯେତିକି ଡିଷ୍ଟର୍ବ ହେଲାଣି, ଆମ ଛୁଆଟା ଠିକସେ ପାଠ ପଢି ପାରୁନି, ଇଏ ତା ଡେଲି ଲାଇଫରେ ଠିକସେ ରହିପାରୁନି, ମାନେ ଏବେ ଗୋଟେ ବେଳେ ବ୍ରେକଫାଷ୍ଟ ହଉଛି।
ଏବେ ହଉଛି ଗୋଟେ।
ତ ଏଇସବୁ ମାନେ ଜଣେ ଆମକୁ ଧମକଉଛି, ଆମେ ଫ୍ୟାମିଲି ବାଲା, ଆମେ ତ କ୍ରିମିନାଲ ନୁହଁ ନା। କ୍ରିମିନାଲ ଯୋଉମାନେ ତାଙ୍କର ସବୁ ଏଇ କାମ ଗୁଡା। ଆମେ ତ କ୍ରିମିନାଲ ନୁହଁ, ଆମେ ସାଧାରଣ ଫ୍ୟାମିଲି ଲୋକ। ଆମକୁ ଜଣେ ଧମକେଇବ ଆମକୁ ବାଟରେ ଆମକୁ ଧମକେଇବ ମାନେ ଆମେ ଆଉ ଆମେ ଭାବନି ସାଧାରଣ ତମେ ସାଧାରଣ ଲୋକ ଭାବନି ଯେ ଆଉ ଆମେ ଆମ ପାଇଁ ଆମେ କିଛି କରିପାରିବୁନୁ, ଆମେ ମାନେ ତାର କିଛି ଇଏ କରିପାରିବୁନୁ।
ଆମକୁ ଆମ ବାଟରେ ଛାଡ଼ିଦିଅ। ତମେ ଭଲ ପାଇଲ, ତମେ ଗଲ, ତମେ ତମ ସଂସାର କର।
ଆମକୁ ଯେମିତି ଧମକଉଛ ତାର ବାଟ ଅଛି, କିନ୍ତୁ ଆମେ ତମ ବିଷୟରେ ଡିସ୍କସନ କରିବାକୁ ଚାହୁଁନୁ। ତମ ବାଟରେ ଯାଅ ତମେ। ଆଉ ଆମ ସାଙ୍ଗରେ ଯଦି ରାଗି ଆମ ସାଙ୍ଗରେ ଯଦି ଲାଗିବ, ତାର ବି ମାନେ ପରିସ୍ଥିତିଟା ଭଲ ହବନି।
ଜାଣିବାକୁ ଟିକେ ବି ଚାହୁଁନୁ।
ମୁଁ ବି ଏଇଠି ୱାର୍ଣ୍ଣିଂ ଦେଇ ଦଉଛି।
ସବୁବେଳେ ଟାଣି ଟାଣିକି ସେ ଆମ ସହିତ ଲାଗିଛନ୍ତି ସବୁବେଳେ।
ତ ସେଇ ଫାଷ୍ଟ କଥାଟାକୁ କେହି ଯାଉନାହାନ୍ତି।
ସେ ସବୁ ସେ ସବୁ ବି ମୋ ସବସ୍କ୍ରାଇବର ମତେ ଆସି କହିଛନ୍ତି, ଦେଖ ଆଜି ସେ ତମ ବିଷୟରେ ଏଇଆ କହିଲା, ଦେଖ ଆଜି ସେ ତମ ବିଷୟରେ ସେଇଆ କହିଲା। ସବୁଦିନ ଷ୍ଟାର୍ଟିଂରୁ ସବୁଦିନ।
ଆରେ ସିଏ ତାର ତ ଲାଗିବାର ନଥିଲା। ତୁ ଏଇ ଯାଇକି ତୁ ତ ଜାଣିଛୁ ତୋ ସାନ ବୋଉ ଅଛି ୟୁଟ୍ୟୁବରେ, ତୋ ସାନ ବୋଉ ତ ୟୁଟ୍ୟୁବ କରୁଛି, ତୁ ଯାଇ କାହିଁକି ୟୁଟ୍ୟୁବ କରୁଥିଲୁ?
ମତେ ଆସିକି ଦୁନିଆ ଲୋକ ଖବର ଦେବେ।
ୟୁଟ୍ୟୁବ କରିବୁ ଆମେ, ଲୋକ question କରିବେ।
ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ମତେ ଦୁନିଆ ଲୋକ ଦୁନିଆ ପ୍ରକାର ଖବର ଦଉଛନ୍ତି, କାହିଁକିନା ଏଟା ୟୁଟ୍ୟୁବ ସୋସିଆଲ
ତ ଚାଲନ୍ତୁ ଫ୍ରେଣ୍ଡ, ଯୋଉମାନେ ଆମକୁ ବୁଝିପାରୁଥିବେ ନିଶ୍ଚିତ ଭାବୁଛି ଏ କଥାରେ ବୁଝିପାରିବେ, ଯୋଉମାନେ ବୁଝିପାରୁନଥିବେ
ଆଉ ରିକ୍ୱେଷ୍ଟ ରହିଲା, ପ୍ଲିଜ ଆପଣମାନେ ମତେ କୌଣସି ପ୍ରକାର ସ୍କ୍ରିନସଟ୍ ନା କୌଣସି ପ୍ରକାର ଖବର ମତେ ଆଣିକି ଦିଅନ୍ତୁନି।
ଆମ ଦରକାର ନାହିଁ ସେଇ ଖବର ଜାଣିବାର ନାହିଁ। ଆମେ ନା
ଆମେ ଆମ ଛୋଟ ପରିବାରରେ ବହୁତ ଖୁସି ଥିଲୁ। ଗ୍ରହଣ ଲାଗି ଯାଇଥିଲା, ସେଇ ଗ୍ରହଣକୁ ଆମେ ହଟେଇକିରି ଆମେ ଖୁସି ଚାହୁଁଛୁ। ବହୁତ ଖୁସି ବି ହଉଛୁ, କିନ୍ତୁ ମଝିରେ ମଝିରେ ପୁଣି ଗ୍ରହଣ ପଶି ଯାଉଛି, ଗ୍ରହଣ ଖାଲି ପଶି ଯାଉଛି।
ସେଇମାନେ କୋଉ ଥ୍ରୋରେ କଣ କେତେବେଳେ ଫ୍ୟାମିଲିକୁ ଲଗେଇକିରି କହୁଛନ୍ତି,
ଆମେ ଖୁସି ହଉଛୁ, ପୁଣି ଗ୍ରହଣ ପଶି ଯାଉଛି, ପୁଣି ଗ୍ରହଣ ପଶି ଯାଉଛି। ଆମେ ଆମ ଫ୍ୟାମିଲିକୁ ଧରିକିରି ଚଳିବୁ, ଆମେ ବାଟରେ ଆମେ ଚାଲିଛୁ, ଗ୍ରହଣ ଖାଲି ପଶି ଯାଉଛି। ଆମେ ଗ୍ରହଣକୁ କାଢି ଫୋପାଡୁଛୁ, ଗ୍ରହଣ ପୁଣି ଆସୁଛି।
କେତେବେଳେ ଏପଟେ ନା ଏପଟେ ନ ପାରିଲେ ଫ୍ୟାମିଲିକୁ ଲଗେଇକି ଆମକୁ ଡିଷ୍ଟର୍ବ କରୁଛନ୍ତି, ନାଇଁ ତ ଆସିକି ଭିଡିଓରେ ଆସି ଡିଷ୍ଟର୍ବ କରୁଛନ୍ତି।
କୋଉ ପଟରେ ନାଇଁ, ୟୁଟ୍ୟୁବରେ ବି ୟୁଟ୍ୟୁବରେ ବି ଭାଇ, ତମେ ତମ ଲାଇଫରେ ରୁହ, ଆମେ ଆମ ଲାଇଫରେ ରହୁଛୁ। ତମେ ଆମ ଲାଇଫରେ ପଶ ନାହିଁ, ତମକୁ ଦୂରୁ ଜୁହାର, ତମେ ଆମ ଲାଇଫରେ ପଶ ନାହିଁ, ହେଲା।
ପଶ ନାହିଁ। ଆଉ ଯଦି ବି ମୁଁ
ଆଉ ହଁ, ଯୋଉ ନାଁ କଥା କହୁଛନ୍ତି, ସେଟା ମୁଁ ମୋ ହଜବେଣ୍ଡଙ୍କ ନାଁ କଥା, ମୁଁ ମୋ କଥା କହୁଛି। ହେଲା, ମୁଁ ତମ କଥା କହୁନି, ମୁଁ ମୋ ହଜବେଣ୍ଡଙ୍କ ନାଁ କଥା କହୁଛି। ମୁଁ କାହା ନାଁ ଧରିନି ସେଠି, ମୁଁ କାହା ନାଁ ଧରିନି। ନିଜ ଦେହକୁ ଜମା ଟାଣନି, ନିଜ ଦେହକୁ ଜମା ଟାଣନି। ମୁଁ କାହା ନାଁ ଧରିନି।
କାଇଁ ଟାଣୁଛ? ନାଇଁ, ତମ ନାଁ ଯଦି ସେଇଆ, ତମେ କାଇଁ ଦେହକୁ ଟାଣୁଛ? ତ ଭାଇ ଟାଣୁଛ।
ତମ ନାଁ ତ ସେଇଆ, ତମେ କାଇଁ ତମ ଦେହକୁ ଟାଣୁଛ? ତମ ଜନ୍ମଗତ ନାଁ, ତମେ କାଇଁ ତମ ନାଁ ଟାଣୁଛ ତମ ଦେହକୁ?
ତ ଲାଷ୍ଟରେ ମୋର ଗୋଟେ କଥା ସମସ୍ତଙ୍କୁ, ନାଇଁ ସମସ୍ତେ ଏଇ ଯୋଉ ଭାଇ ଆଉ ଭଉଣୀ, ତମମାନେ ଆମକୁ ଦୟାକରି ଧମକ ଦିଅନି। ଭାବନି ଏମାନେ ବହୁତ କମଜୋର ବୋଲି।